ହାପି ଆନିୟର ସାଇ ଆଶ୍ରମ। ଆଜକୁ 5 ବର୍ଷ ହେଲା। ସୁବିଧା ଅସୁବିଧା ମାଆଙ୍କର ଏଇଠି ସବୁ ସୁବିଧା, ଖାଇବା ପିଇବା, ବସିବା, ଲୁଗା ପିନ୍ଧିବା ସବୁ ଠିକ୍ ଅଛି। ଆମର କିଛି ଅସୁବିଧା ନାହିଁ। ସାଇ ଆଶ୍ରମରେ ଆମେ ସବୁ ଭଲରେ ଅଛୁ।
ଧନ୍ୟବାଦ।
ଆଜି ଆମର ଏଇ ଯେ ଆଶ୍ରମ ଖୋଲା ହେଇଛି, ଆଜି ହେଲା 5 ବର୍ଷ। ଆଜି ଲାଷ୍ଟ ପୁରିଗଲା, 5 ବର୍ଷ ହେଲା। ସେଇଥିପାଇଁ ଆଜି ଆମେ ପାଳନ କରୁଛେ। ଆଉ ସେଇଥିପାଇଁ ଆମେ ଉତ୍ସାହ, ଶାନ୍ତିର, ଖୁସିର ରହିଛେ। ଆଉ ଆମେ ଭଲ ମାଙ୍କ, ସାରଙ୍କ ଆଶୀର୍ବାଦର ସବୁ ଭଲ ଶାନ୍ତିର ସବୁ ଜିନିଷ ପାଇପାରୁଛେ ଆଉ ଭଲରେ ରହୁଛେ ଆଉ ଶାନ୍ତିରେ ରହିଛେ। କିଏ ବି
ମାଆଙ୍କ ଆଶୀର୍ବାଦରୁ ଆମେ ଭଲରେ ଅଛୁ।
କିଏ ବି 2 ବର୍ଷ ହେଲାଣି, କାହାର ବି 3 ବର୍ଷ ହେଲାଣି, କାହାର ବି ଦେଢ଼ ବର୍ଷ ହେଲାଣି, କାହାର ବି 8 ମାସ, କାହାର 6 ମାସ, ଏଇଭଳିଆ ସବୁ ହେଲାଣି ରହିଛନ୍ତି। ଆଉ ଏରକମ ଶାନ୍ତିରେ ଆମେ ରହିଛେ। ଆଉ ମାଙ୍କର ଆଶୀର୍ବାଦ, ସାରଙ୍କ ଆଶୀର୍ବାଦରେ ମୁଁ ଶାନ୍ତିରେ ରହିଛେ ଆମେ। ନମସ୍କାର।
ନମସ୍କାର। ଇଣ୍ଡିଆନ୍ ରୁରାଲ ୱେଲଫେୟାର ଟ୍ରଷ୍ଟର ଚେୟାରମ୍ୟାନଙ୍କୁ ନମସ୍କାର। ଆମର ଯେ ମା ଅଛନ୍ତି, ସେ 5 ବର୍ଷ ହେଇଗଲା ଆମର ଯେଉଁ ସାଇ ଆଶ୍ରୟ ଗଠନ କରାଯାଇଥିଲା, ଆଜିକୁ 5 ବର୍ଷ ହେଇଗଲା, ପୂରଣ କରାଗଲା।
ଏ ଆଶ୍ରମ ଆଜି 5 ବର୍ଷ ପୂର୍ତ୍ତି ପୂରଣ ହେଉଛି। ତାର ଆଜି ପୂରଣ ପରେ ଆମେ ଆଜି ସେଲିବ୍ରେସନ୍ କରୁଛୁ ମଉସା ମାଉସୀ ଓ ସମସ୍ତ ଷ୍ଟାଫକୁ ନେଇକି। ଏବଂ ତାଙ୍କର ଯେଉଁ ଅବଦାନ, ଆମ ଯେଉଁ ପୃଷ୍ଠପୋଷକ ଅବଦାନ, ଆମର ମଉସା ମାଉସୀମାନେ ସବୁ ସମସ୍ତେ ଭଲ ଭାବରେ ରହିଛନ୍ତି। ସେମାନେ ମା ଏମିତି ଆଗକୁ ଆଶ୍ରମ ଭଲ ଭାବରେ ଚଳେଇ ରଖିଥାନ୍ତୁ, ସବୁ ମଉସା ମାଉସୀମାନଙ୍କର ତତ୍ତ୍ୱାବଧାନ ଭଲ ଭାବରେ ନିଅନ୍ତୁ ଏବଂ ଆଶ୍ରମ ସୁରୁଖୁରୁରେ ଚଳୁ, ଏଇଟା ମୁଁ କାମନା କରି।